ମହାରାଷ୍ଟ୍ରର ଗଡ଼ଚିରୋଲିରେ ସବୁଠାରୁ ବଡ଼ ମାଓ ବିରୋଧୀ ଅପରେସନ। ଆଜି ସୁଦ୍ଧା 37 ଜଣ ମାଓବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ନକ୍ସଲ ବିରୋଧୀ ଅପରେସନରେ ଏହା ସବୁଠାରୁ ବଡ଼ ଅପରେସନ ବୋଲି କୁହାଯାଉଛି। ଆଉ ଏହି ଅପରେସନ ପରେ ଖୁସି ମନାଇଛନ୍ତି ଯବାନ।
3 ଦିନରେ 37 ନକ୍ସଲ ଶିକାର ପରେ ଏ ହେଉଛି ମହାରାଷ୍ଟ୍ର ପୁଲିସର ସେହି ବିଜୟ ଉତ୍ସବ, ଯେତେବେଳେ ମାଓଗଡ଼ରେ ପଶି ଲାଲ ବାହିନୀକୁ ଚକମା ଦେବା ସହ ପୁଲିସ ବ୍ୟାପକ କ୍ଷତି ଘଟାଇଥିଲା। ପୁଲିସ ଯବାନମାନେ ମନାଉଛନ୍ତି ଖୁସି, ଆଉ ଏହି ଖୁସି ପଛରେ ରହିଛି ଅନେକ ଯବାନଙ୍କ ବଳିଦାନର ବଦଲା। ମାଓଗଡ଼ରେ ମୃତ୍ୟୁର ଖେଳ, ନକ୍ସଲ ବିରୋଧୀ ଅପରେସନରେ ସବୁଠୁ ବଡ଼ ସଫଳତା। ଗଡ଼ଚିରୋଲି ଅଭିଯାନକୁ ପୁଲିସ ଇତିହାସରେ ସବୁଠୁ ବଡ଼ ମାଓ ଅପରେସନ କୁହାଯାଉଥିବା ବେଳେ ଅନେକ କ୍ୟାଡରଯୁକ୍ତ ନକ୍ସଲ ପ୍ରାଣ ହରାଇଛନ୍ତି।
ନକ୍ସଲ ବିରୋଧୀ ଅପରେସନରେ ଗଡ଼ଚିରୋଲି ଘଟଣା ମାଓ କ୍ୟାମ୍ପରେ ଭୟର ବାତାବରଣ ଖେଳାଇ ଦେଇଛି। ଏକାଥରକେ 37 ମାଓବାଦୀଙ୍କ ମୃତ୍ୟୁ ଦୋହଲାଇ ଦେଇଛି ଲାଲ ଶିବିରକୁ।
22 ଏପ୍ରିଲ 2018, ଗଡ଼ଚିରୋଲିର କସନପୁର ଇନ୍ଦ୍ରାବତୀ ଅବବାହିକା। ମହାରାଷ୍ଟ୍ର ପୁଲିସର ସ୍ୱତନ୍ତ୍ର ଟିମ୍ ଆରମ୍ଭ କରିଥିଲା ନକ୍ସଲ ଅପରେସନ। ରବିବାର ଦିନର ଏହି ଅପରେସନରେ 16 ଜଣ ନକ୍ସଲ ପ୍ରାଣ ହରାଇଥିଲେ। ପରେ ଆଉ 15ଟି ମୃତଦେହ ପୁଲିସ ଉଦ୍ଧାର କରିଛି। କସନପୁରରୁ ମୋଟ 31ଟି ମୃତଦେହ ପୁଲିସକୁ ମିଳିଛି। 23 ଏପ୍ରିଲ 2018, ଗଡ଼ଚିରୋଲିର ଜିମାଲଗଟ୍ଟା ଇଲାକା। ଦ୍ୱିତୀୟ ଏନକାଉଣ୍ଟରରେ 6 ଜଣ କୁଖ୍ୟାତ ନକ୍ସଲ ପୁଲିସ ଗୁଳିର ଶିକାର ହୁଅନ୍ତି। 6 ଜଣଙ୍କ ମଧ୍ୟରୁ 4 ଜଣ ମହିଳା ମାଓବାଦୀ ଥିବାବେଳେ ଡିଭିଜନାଲ କମିଟି ମେମ୍ବର ନନ୍ଦୁ ହମଲାରେ ମୃତ୍ୟୁବରଣ କରିଛି। ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।